ଜଗନ୍ନାଥଙ୍କର କୃପାରୁ ଆମେ ଆଜି ହରି କଥା କହୁଛୁ। ମୋର ଗୁରୁଦେବଙ୍କର କୃପା ରହିଛି ଆଉ ଜଗନ୍ନାଥଙ୍କର ବହୁତ କୃପା ରହିଛି, ଅବଦାନ ରହିଛି। କେମିତି ନା ଆମେ ଜଗନ୍ନାଥ ମନ୍ଦିରକୁ, ମହାପ୍ରଭୁଙ୍କ ପାଖକୁ, ଶ୍ରୀମନ୍ଦିରକୁ, ଦେଉଳକୁ ଯାଇନୁ, ଆସିକି ଆମ ଘରେ ଆଗେ ଜଣେ ସେବକ ପୁରୀରେ ଅଛନ୍ତି, ମହାପ୍ରଭୁଙ୍କ ସେବାୟତ ସିଏ, ତାଙ୍କର ଗୋଟେ ଦିନ ସତ୍ସଙ୍ଗ ଅଛି, ଆମେ ତାଙ୍କ ଘରକୁ ଯିବୁ ବୋଲି ସେ ଆସିକି ଆମ ଘରେ ଆଗେ ନାକଚଣା ଦେଇକି ଯାଇଛନ୍ତି। ପ୍ରଭୁଙ୍କ ନାକଚଣା ଆଉ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଅଳଙ୍କାର ଆଣିକି ଆମକୁ ଦେଇକି ଯାଇଛନ୍ତି। ନାକଚଣା ଆଣିକି ପ୍ରଭୁଙ୍କୁ ଦେଇକି, ପ୍ରଭୁଙ୍କର କାନିକା ଭୋଗ, ପ୍ରଭୁଙ୍କର କାନିକା ଭୋଗ ମଧ୍ୟ ଆଣିକି ଆମକୁ ଦେଇକି ଯାଇଛନ୍ତି। ସେଠୁ ଆମେ ଆଶ୍ଚର୍ଯ୍ୟ ହେଲୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନୁ କିନ୍ତୁ ପ୍ରଭୁଙ୍କର ଏତେ କୃପା। ସତ କଥା, ପ୍ରଭୁ ହେଲେ ବଡ଼ କୃପାଳୁ। ପ୍ରଭୁ ସମସ୍ତଙ୍କୁ ଦେଖିକି କୃପା କରନ୍ତି। ପ୍ରଭୁ ଦେଖିଲେ ଯିଏ ଛୋଟ ପିଲାଟେ ହେଲେ ବି ଜଗନ୍ନାଥଙ୍କ କଥା ସବୁଆଡ଼େ କହୁଛି, ତାହେଲେ ମୁଁ କଣ ତାକୁ କୃପା କରିବିନି? ଆମେ ଯାଇନୁ, ଆସିକି ଆମ ଘରେ ନାକଚଣା ଜଣେ ସେବକ ଆଣିକି ଧରି ପହଞ୍ଚନ୍ତି। କହିଲେ ଆପଣ ଯେମିତି ହେଲେ ଆସିକି ପହଞ୍ଚିବେ, ଆମେ ମଧ୍ୟ ତାଙ୍କ ଜାଗାକୁ ଯାଉଛୁ ହରିକଥା କହିବା ପାଇଁ। ତେଣୁ ଦେଖନ୍ତୁ, ଜଗନ୍ନାଥ ହେଲେ ବଡ଼ କୃପାଳୁ ଆଉ ଜଗନ୍ନାଥ ହେଉଛନ୍ତି କୃପା ସାଗର। ଜଗନ୍ନାଥ ହେଲେ ବିଶ୍ୱ ବିଚିତ୍ର ଦେବତା। ତେଣୁ ତାଙ୍କ ଭଳି ଦେବତା ଆପଣ ପାଇପାରିବେ ନାହିଁ, ମହାପ୍ରଭୁ ଜଗନ୍ନାଥ। ତେଣୁ ଜଣେ ମହାପୁରୁଷ ଥିଲେ ଯାହାଙ୍କ ନାଁ ହେଉଛନ୍ତି ହାଡ଼ିଦାସ। ଏ ପାଖରେ ଛତିଆ, ଛତିଆ ବଟ ପ୍ରାଣ ପ୍ରତିଷ୍ଠାତା ମହାପୁରୁଷ ହାଡ଼ିଦାସ। ଗୋଟେ ସୁନ୍ଦର ଭଜନରେ ସେ କହୁଛନ୍ତି ଜଗନ୍ନାଥଙ୍କର ମହିମା କଣ ଆଉ ଜଗନ୍ନାଥ କିଏ। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବଉଳ,
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଆହା ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର ବଉଳ,
ଓଡ଼ିଶା ବଡ଼ ଠାକୁର,
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମହାପୁରୁଷ ହାଡ଼ିଦାସ କେତେ ସୁନ୍ଦର ଭାବରେ ବୁଝେଇ କହିଲେ, ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟ ବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର। କଳି କଳୁଷକୁ ଯେ ନିସ୍ତାରଣ କରୁଛନ୍ତି, ସେ ଜଗନ୍ନାଥଙ୍କ ମନ୍ଦିରର ଛତ୍ରେ ଛତ୍ରେ ଅଛନ୍ତି ହନୁମନ୍ତଲାଲ ମହାରାଜ। ସିଂହଦ୍ୱାରରେ ହନୁମାନଙ୍କୁ ଦର୍ଶନ କଲେ ଆପଣମାନେ ପ୍ରଥମେ ଧର୍ମଦ୍ୱାରରେ ଗଲାବେଳକୁ, କାରଣ ସିଂହଦ୍ୱାର ଗୋଟିଏ ଏମିତି ଏକ ଦ୍ୱାର ଯୋଉ ଦ୍ୱାରରେ ଦୁଇ ଜଣ ଯାତାୟାତ କରନ୍ତି। କିଏ? ଜଣେ ଭକ୍ତ ଆଉ ଜଣେ ଭଗବାନ। ଭଗବାନ ଯେତେବେଳେ ଆସନ୍ତି ସିଂହଦ୍ୱାର ଦେଇକି ଆସନ୍ତି, ଭକ୍ତ ଯେତେବେଳେ ଯାଆନ୍ତି ସିଂହଦ୍ୱାର ପଟେ ଦେଇକି ଯାଆନ୍ତି। ତ ଏ ହେଉଛି ଭଗବାନଙ୍କର ଆଉ ଭକ୍ତଙ୍କର ଯାତାୟାତର ଦ୍ୱାର ଆଉ ଧର୍ମର ଦ୍ୱାର ସିଂହଦ୍ୱାର। ଆଗେ ଦର୍ଶନ କରିବେ ଶିରୁଳି ମହାବୀରଙ୍କୁ, ହନୁମାନଙ୍କର କୃପା ପାଇବେ। ପଶ୍ଚିମ ଦ୍ୱାର ପଟେ ଯିବେ, ପଶ୍ଚିମ ଦ୍ୱାର ପଟେ ଗଲେ କାହାକୁ ପାଇବେ? ବୋଲେ କାନପତା ହନୁମାନ କି କାନପତା ହନୁମାନ ମାନେ କାନକୁ ସେ ପତିକି ଅଛନ୍ତି, ଅର୍ଥାତ୍ ଯେତେ ଯାହାର ଦୁଃଖ ଅଛି ସବୁ କୁହ, ମୁଁ ସମସ୍ତଙ୍କ ଦୁଃଖକୁ ଦୂର କରିବି।
ଜୟ।
କାହିଁକି ନା କଳି ଯୁଗରେ ପ୍ରତ୍ୟକ୍ଷ ଠାକୁର ହଉଛନ୍ତି ହନୁମାନ। ସେ ଚାରି ଯୁଗରେ ସତ୍ୟ। ଚାର ଯୁଗ ପର ତାପ ତୁମ୍ହାରା ଶ୍ରୀରାମ,
ରାମ ଜୟ ରାମ ତୁମାରା,
ଆହା ଚାର ଯୁଗ ପର ତାପ ତୁମ୍ହାରା
ଚାର ଯୁଗ ପର ତାପ ତୁମାରା, ହେ ପରସିତ ଜଗ ଉଜିୟାରା, ଜଗ ଉଜିୟାରା।
ଗତ ଉଜିଆରା, ଆହା ହୋଇ ପରସିଦ୍ଧ ଜଗତ ଉଜିଆରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल रामचंद्र भगवान की, श्री हनुमंत लाल महाराज की।
ଜୟ ଜୟ।
चार जुग प्रताप तुम्हारा है प्रसिद्ध जगत उजियारा। ଯେ ଚାରି ଯୁଗରେ ସତ୍ୟଶୀଳ ହନୁମନ୍ତ ଲାଲ ମହାରାଜ ସେ କଣ କରନ୍ତି? ଅଷ୍ଟ ସିଦ୍ଧି ନବନିଧି କେ ଦାତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଆହା ଅସବର ଦୀନ ଜାନକୀ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଆମେ ତ ଆଜି ଦୁଇଟି ଭକ୍ତଙ୍କ ଉପରେ ଆଲୋଚନା କରୁଛେ, ସକାମ ଭକ୍ତ ଆଉ ନିଷ୍କାମ ଭକ୍ତ। ସକାମ ଭକ୍ତରେ ଧ୍ରୁବ, ନିଷ୍କାମ ଭକ୍ତରେ ହନୁମାନ। ସକାମ ଭକ୍ତ କାହିଁକି ଧ୍ରୁବ? ନା ତାଙ୍କର ରାଜ୍ୟ ଦରକାର ଥିଲା, ପ୍ରଭୁଙ୍କ ପାଖରେ ମାଗିଲେ। କିନ୍ତୁ ନିଷ୍କାମ ଭକ୍ତ ହନୁମାନ କାହିଁକି?
ନିଷ୍କାମ ଭକ୍ତର ଲକ୍ଷଣ କଣ? ନିଷ୍କାମ ଶବ୍ଦର ଅର୍ଥ କଣ? ଆମେ ଯେତିକି ସବୁ ନିତ୍ୟ କର୍ମ କରୁଛେ, ସକାଳୁ ଉଠିବାଠୁ ଶଯ୍ୟା ଗ୍ରହଣ, ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯାବତୀୟ କର୍ମରେ ପ୍ରଭୁକୁ ଯୋଗ ଦେବା ହିଁ ହେଉଛି ନିଷ୍କାମ କର୍ମ। ସବୁ କର୍ମରେ, ପ୍ରତ୍ୟେକଟି କ୍ଷେତ୍ରରେ ଆମେ ଯେତେବେଳେ ବି ଯାହା କିଛି କରୁଛେ, ପ୍ରଭୁଙ୍କୁ ପରମାତ୍ମାଙ୍କ ସହିତ ମିଳନ ହେଇଯିବା ହିଁ ନିଷ୍କାମ କର୍ମ। ପ୍ରଭୁଙ୍କ ସେବାରେ ନିଜର ମନକୁ ନିୟୋଜିତ କରିବାକୁ ହିଁ ନିଷ୍କାମ କର୍ମ ବୋଲି କୁହନ୍ତି। ହନୁମନ୍ତଲାଲ ମହାରାଜ ସେ ନିଷ୍କାମ ଭକ୍ତ, ଏଇଥିପାଇଁ ସେବା କରିବାର ତାଙ୍କର ମନୋଭାବ ଥିଲା। ଆଉ ଯୋଉଟାକି କଳିଯୁଗ ମଣିଷ ଭିତରେ ନାହିଁ। ମାନବ ସେବା ହିଁ ମାଧବ ସେବା। କାରଣ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଦିନେ ପରମ ପୂଜ୍ୟପାଦ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ ଗତକାଲି ବି ଆସିଥିଲେ, ଆମର ଆଚାର୍ଯ୍ୟ ମହାରାଜ। ଆମେ ପ୍ରଥମରୁ କହିଥିଲୁ ନା, ଆମ ଗୁରୁଦେବଙ୍କ କୃପାରୁ ଏକାଥରେ ଆମେ ଗୁରୁ ସମ୍ପ୍ରଦାୟର ତିନି ଜଣ ଆସୁଛୁ। ଆମେ ବାବାଜୀ ଅମୃତାନନ୍ଦ ଦାସ, ସିଏ ଆମ ଗୁରୁଦେବଙ୍କର ଶିଷ୍ୟ, ବାବା ସତ୍ୟାନନ୍ଦ ଦାସ ମହାରାଜ ଆମ ଗୁରୁଦେବଙ୍କ ଶିଷ୍ୟ। ଆମେ ଏକାଥରେ ତିନି ଜଣ ଆମ ଗୁରୁଦେବଙ୍କର ସମ୍ପ୍ରଦାୟରୁ ଆସି ଆପଣମାନଙ୍କ ପାଖରେ ଶୁଣଉଛୁ। ଶ୍ରୀ ବାବାଜୀ ମହାରାଜ, ବାବା ସତ୍ୟାନନ୍ଦ ଦାସ ମହାରାଜ ବହୁତ ସୁନ୍ଦର ଭାବରେ ଗୋଟେ କଥା କୁହନ୍ତି। ଜଳକାରେ ପାଞ୍ଚରାତ୍ର ଚାଲିଥିଲା, ଆମେ ଥରେ ତାଙ୍କ ପ୍ରବଚନ ଶୁଣୁଥିଲୁ। ତ ଗଲାବେଳକୁ ବାବା ଯାଇଛନ୍ତି ସେପଟେ ଦର୍ଶନ, ଶିବ ମନ୍ଦିରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଶଙ୍କର ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗଲାବେଳକୁ ଆଗେ ଯିବେ, ଯେତେବେଳେ ଶିବ ମନ୍ଦିରରେ ପାଇବେ କାହାକୁ? ବୃଷଭକୁ। ତ ସେଠି ଦେଖାଉଛି ବାସୁଆ ବଳଦ ବା ବୃଷଭଙ୍କ ପାଖରେ କଦଳୀ ଦିଆହଉଛି, ବେଲପତ୍ର ଦିଆହଉଛି। ସେଠି ବୃଷଭଙ୍କୁ ପୁରା ଭଲସେ ପୂଜା କରାହଉଛି। ଯଦି ଘର ଆଗକୁ ଗୋଟେ ଅରିଜିନାଲ ଷଣ୍ଢ ଆସିବ, ତାକୁ ତାହେଲେ ତେଡ଼ା ଧରିକି ବାଡ଼େଇବା। ଆଉ ଶିବ ମନ୍ଦିରରେ ବୃଷଭକୁ ପୁରା ଅତି ସୁନ୍ଦର ଭାବରେ ପୂଜା କରିବା। ଇଏ ହେଉଛି କଳିଯୁଗର ମଣିଷଙ୍କର ଲକ୍ଷଣ। କଳିଯୁଗର ମଣିଷ ବିଶ୍ୱାସ କରିପାରୁନି ଭଗବାନଙ୍କୁ, ଭଗବତ ବିଶ୍ୱାସୀ ହେଇପାରୁନି। ଆଉ ଭଗବତ ବିଶ୍ୱାସୀ ହେଇପାରୁନି ମାନେ ଭଗବାନଙ୍କୁ ସେ ପାଇପାରିବ ନାହିଁ। ଭଗବାନଙ୍କୁ ବିଶ୍ୱାସ ନ କଲେ ଭଗବାନ ମିଳିବେ ନାହିଁ। ହନୁମନ୍ତଲାଲ ମହାରାଜ ରାମଙ୍କୁ ବିଶ୍ୱାସ କରି ଆଉ ରାମଙ୍କର ସେବା କରିକି ହିଁ ନିଜ ନିଜ ଜନ୍ମ ଜୀବନକୁ ସାର୍ଥକ କଲେ। ରାମଚରିତ ମାନସ ସୁନ୍ଦରକାଣ୍ଡ ପ୍ରମାଣ କରିଛନ୍ତି। ଯେତେବେଳେ ହନୁମନ୍ତଲାଲ ମହାରାଜ ଅଶୋକ ବନରେ ପ୍ରବେଶ କଲେ, ମା ଜାନକୀ ଠାକୁରାଣୀଙ୍କୁ ଦର୍ଶନ କଲେ। ମା ଜାନକୀଙ୍କୁ ଦର୍ଶନ କରିସାରିବା ପରେ ଅଶୋକ ବନରେ ମାଙ୍କ ପାଖରେ କହିଛନ୍ତି, ମା ଆଉ ମୁଁ ଟିକେ ଫଳ ଖାଇବି, ଫଳ ଭୋକ ଜୋରେ ହଉଛି। ହନୁମନ୍ତଲାଲ ମହାରାଜ ତ ଫଳ ଖାଇବେ ଖାଇବେ, ସେ ଯୋଉ ଉଦ୍ୟାନ, ଯୋଉ ଗଛ, ଯୋଉ ବଗିଚା, ସେ ଗଛକୁ ସବୁ ଭାଙ୍ଗି ଦେଇକି ନଷ୍ଟଭ୍ରଷ୍ଟ କରିଦେବେ। ସେଠୁ ତାଙ୍କର ଯୋଉ ସବୁ ରାବଣ ମାନଙ୍କ ଯୋଉ ସୈନ୍ୟ ସାମନ୍ତ ମାନେ ଅଶୋକ ବନ ପୁରା ଚତୁଃପାର୍ଶ୍ୱରେ ଥିଲେ, ଯାଇକି ରାବଣ ପାଖରେ କହିଦେଲେ, କହିଲେ ଆଜ୍ଞା ଗୋଟେ ମାଙ୍କଡ଼ଟି ବାନରଟି ଆସିଛି, ଆଜ୍ଞା ଫଳ ତ ଖାଉଛି ଖାଉଛି, ଗଛ ଗୁଡାକ ମଧ୍ୟ ଭାଙ୍ଗି ଦଉଛି, ତାର ଗୋଟେ କଣ ବିଚାର କରନ୍ତୁ। ରାବଣ କଣ କଲେ? ତାଙ୍କର ପୁଅକୁ ପଠେଇଲେ ଅକ୍ଷୟ କୁମାର। ଏଇ ସମୟରେ ଅକ୍ଷୟ କୁମାର ଆସି ପହଞ୍ଚିଲେ। ହନୁମାନ କହିଲେ ଦେଖିବା ପରୀକ୍ଷା କରିବା, ୟା ନାମ ହଉଛି ଅକ୍ଷୟ କୁମାର, ଅର୍ଥ ଇଏ କ୍ଷୟ ହବ କି ନାହିଁ, ମାନେ ଇଏ ଅକ୍ଷୟ ଅର୍ଥ କଣ? ଇଏ କେତେବେଳେ କ୍ଷୟ ହୁଏ ନା, ଦେଖିବା କ୍ଷୟ ହଉଛି କି କ୍ଷୟ ହଉନି। ଅକ୍ଷୟ କୁମାରଙ୍କ ସହିତ ଅକ୍ଷୟ କୁମାର ମଧ୍ୟ କିଛି ତାଙ୍କର ସୈନ୍ୟ ସାମନ୍ତ ମାନଙ୍କୁ ନେଇକି ଆସିଥାନ୍ତି। ହନୁମନ୍ତଲାଲ ମହାରାଜ ଅକ୍ଷୟ କୁମାରଙ୍କ ସମେତ ତାଙ୍କର ସୈନ୍ୟ ସାମନ୍ତ ମାନଙ୍କ ଭିତରୁ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରିଛନ୍ତି, ଆଉ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରି ନାହାନ୍ତି। କାହିଁକି ମାରିଲେନି? ହନୁମାନ ଚାହିଁଲେ ତ ସମସ୍ତଙ୍କୁ ମାରି ପାରିଥାନ୍ତେ, କିନ୍ତୁ କିଛି ସୈନ୍ୟ ସାମନ୍ତ ମାନଙ୍କୁ ମାରିଲେ, ଆଉ କିଛି ବାକି ରହିଗଲେ। କାହିଁକି ନା ଆଉ କିଛି ଯାଇକି ରାବଣଙ୍କ ପାଖରେ ଖବର ଦବ କି ଅକ୍ଷୟ କୁମାରଙ୍କର ବଧ ହେଇଯାଇଛି ବୋଲି। ସେଇଥିପାଇଁ କିଛି ସୈନ୍ୟମାନଙ୍କୁ ମାରିଲେ, ଆଉ କିଛି ବଳକା ରହିଗଲେ। ସେ ସୈନ୍ୟମାନେ କହିଲେ ଆଜ୍ଞା ଅକ୍ଷୟ କୁମାରଙ୍କର ବଧ ହେଇଗଲା। ରାବଣ କହିଲେ କଣ? କ୍ରୋଧରେ ଜର୍ଜରିତ ହେଇଗଲେ ରାବଣ, କହିଲେ କଣ ଅକ୍ଷୟ କୁମାରଙ୍କର ବଧ ହେଇଗଲା? ହଉ ଠିକ ଅଛି, ସେ ହନୁମାନ କେମିତି ମୋ ପାଖକୁ ନ ଆସୁଛି ମୁଁ ତା କଥା ବୁଝୁଛି। ରାବଣ କଣ କଲେ? ପୁଣି ତାଙ୍କର ପୁତ୍ର ମେଘନାଦକୁ ପଠେଇଦେଲେ। ଯେତେବେଳେ ମେଘନାଦକୁ ପଠେଇଦେଲେ, ଏଇ ସମୟରେ ମେଘନାଦ ତ ବିଭିନ୍ନ ଅସ୍ତ୍ର ପ୍ରୟୋଗ କଲେ, ହନୁମାନ ସବୁ ଅସ୍ତ୍ରକୁ ଜୟ କରିଦେଲେ, କିନ୍ତୁ ସର୍ବଶେଷରେ ମେଘନାଦ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ, କିନ୍ତୁ ହନୁମାନ ସେଠି ବ୍ରହ୍ମାସ୍ତ୍ରରେ କିଛି କରିପାରିଲେନି। କାହିଁକି କଲେନି ନା ହେଉଛି ବ୍ରହ୍ମାସ୍ତ୍ର, ଯଦି ମୁଁ ବ୍ରହ୍ମାସ୍ତ୍ରକୁ ଅବମାନନା କରେ ତାହେଲେ ମୋର ଆଉ କିଛି ବିଶେଷତ୍ୱ ରହିବ ନାହିଁ। ହନୁମାନ ସେଥିପାଇଁ ବ୍ରହ୍ମାସ୍ତ୍ରକୁ ତାର କିଛି ପ୍ରତିକ୍ରିୟା କଲେ ନାହିଁ। ବ୍ରହ୍ମାସ୍ତ୍ର ଆସି ହନୁମାନଙ୍କର ବକ୍ଷସ୍ଥଳରେ ବିଦ୍ଧ ହେଇଛନ୍ତି ଏବଂ ହନୁମନ୍ତଲାଲ ମହାରାଜ ତାଙ୍କୁ ମେଘନାଦ ନାଗଫାଶରେ ବାନ୍ଧିକି ନେଇକି ପହଞ୍ଚନ୍ତି ରାବଣର ଦରବାରରେ। ରାବଣ ତାଙ୍କର ହସୁଛନ୍ତି, ରାବଣ ହସୁଛନ୍ତି। ରାବଣ ହସିଲା ବେଳକୁ ହଠାତ୍ କଣ ହେଇଛି, ହନୁମନ୍ତଲାଲ ମହାରାଜ ଆସୁଛନ୍ତି। ରାବଣ ତାଙ୍କୁ ପଟ ମାନେ ପରିହାସ କରିଛନ୍ତି, ଏଇ ମାଙ୍କଡ଼ ତୁ କିଏ ରେ, ଏ ବାନର ତୁ କିଏ, ଏମିତି ପଟହାସ କରିଛନ୍ତି। ହନୁମାନ ଚାହିଁଥିଲେ କହିପାରିଥାନ୍ତେ, ଅଷ୍ଟ ସିଦ୍ଧି ନବନିଧି କେ ଦାତା ଅସବର ଦୀନ ଜାନକୀ ମାତା, ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂରତି ରୂପ, ରାମ ଲଖନ ସୀତା ସହିତ ହୃଦୟ ବସହୁ ସୁର ଭୂପ। ବୋଲେ ଶ୍ରୀ ରାମଚନ୍ଦ୍ର କି ହନୁମାନ ଚାହିଁଥିଲେ କହିପାରିଥାନ୍ତେ ଯେ ମୁଁ ହଉଛି ସବୁ କିଛି, ମୁଁ ହଉଛି ଆଠ ପ୍ରକାର ସିଦ୍ଧିକୁ ଦେଇପାରେ, ଆଠ ପ୍ରକାର ସିଦ୍ଧିଦାତା ହଉଛି ମୁଁ।
ଜୟ।
କିନ୍ତୁ ହନୁମାନ ସେ କଥା କହିନାହାନ୍ତି। ହନୁମାନ କହିଲେ କଣ? ଅହଂ ହି ନାରାୟଣ ଦାସ ଦାସ ଦାସାନୁଦାସସ୍ୟ ସଦା